Welcome to this video lesson on ଅମ୍ଳ, କ୍ଷାରକ ଓ ଲବଣ। ଅମ୍ଳ, କ୍ଷାରକ ଓ ଲବଣର ଏହା ହେଉଛି ଚତୁର୍ଥ ଭାଗ। ଏହି ଭାଗର ମଧ୍ୟ PDF link ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦିଆଯିବ। ତେଣୁ PDF ଲିଙ୍କକୁ କ୍ଲିକ୍ କରି ଏହାର PDF ଫର୍ମାଟକୁ ଡାଉନଲୋଡ଼୍ କରିହେବ। ଏହି ପ୍ରେଜେଣ୍ଟେସନରେ ଅମ୍ଳ ଓ କ୍ଷାରକର ସବଳତା, ଦୈନନ୍ଦିନ ଜୀବନରେ ପିଆଜର ଗୁରୁତ୍ୱ, ଲବଣର ପରିବାର, ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର ଭଳି ଅନେକ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ଆଲୋଚନା କରାଯିବ। ଅମ୍ଳ ଓ କ୍ଷାରକର ସବଳତା। ସବୁ ଅମ୍ଳ ସମାନ ଭାବରେ ଅମ୍ଳୀୟ ନୁହନ୍ତି, ସବୁ କ୍ଷାରକ ମଧ୍ୟ ସମାନ ଭାବରେ କ୍ଷାରୀୟ ନୁହନ୍ତି। ତେବେ କେଉଁ ଅମ୍ଳର ଅମ୍ଳୀୟ ପ୍ରଭାବ ଅଧିକ? ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ। ଉଦାହରଣ nitric acid, HNO3, sulphuric acid, H2SO4, hydrochloric acid, HCl। ଏହି ଅମ୍ଳ ଗୁଡ଼ିକ ଜଳରେ ଅଧିକ ପରିମାଣରେ ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି, ତେଣୁ ଏମାନଙ୍କୁ ସବଳ ଅମ୍ଳ କୁହାଯାଏ। କିନ୍ତୁ ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ। ଉଦାହରଣ ଏସିଟିକ୍ ଏସିଡ୍, କାର୍ବୋନିକ୍ ଏସିଡ୍ ଇତ୍ୟାଦି। ଏଗୁଡ଼ିକ ଜଳରେ ମିଳାଇଲେ ଏହାର ସବୁ ଅଣୁଗୁଡ଼ିକ ବିୟୋଜିତ ହୁଅନ୍ତି ନାହିଁ, କମ୍ ପରିମାଣର ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି। ତେଣୁ ଏମାନେ ଦୁର୍ବଳ ଅମ୍ଳ, ଏମାନଙ୍କର ଅମ୍ଳୀୟ ପ୍ରଭାବ କମ୍। ସେଭଳି କ୍ଷାରକମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିହେବ। ଯେଉଁ କ୍ଷାରକ ଗୁଡ଼ିକ ଅଧିକ ପରିମାଣରେ ହାଇଡ୍ରୋକ୍ସାଇଡ୍ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ କ୍ଷାରକ କୁହାଯାଏ। ଉଦାହରଣ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ଏମାନେ ଜଳରେ ଦ୍ରବୀଭୂତ ହେଲେ ଅଧିକ ପରିମାଣରେ ହାଇଡ୍ରୋକ୍ସାଇଡ୍ ଆୟନ ଦେଇଥାନ୍ତି, ତେଣୁ ଏମାନେ ସବଳ କ୍ଷାରକ। କିନ୍ତୁ ଯେଉଁ କ୍ଷାରକ ଗୁଡ଼ିକ କମ୍ ପରିମାଣର ହାଇଡ୍ରୋକ୍ସାଇଡ୍ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ କ୍ଷାରକ କୁହାଯାଏ। ଉଦାହରଣ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦି। ଏମାନେ କମ୍ ପରିମାଣରେ ହାଇଡ୍ରୋକ୍ସାଇଡ୍ ଆୟନ ଦେଇଥାନ୍ତି ଜଳରେ ଦ୍ରବୀଭୂତ ହେଲେ, ତେଣୁ ଏମାନଙ୍କୁ ଦୁର୍ବଳ କ୍ଷାରକ କୁହାଯାଏ। ଦୈନନ୍ଦିନ ଜୀବନରେ ପିଆଜର ଗୁରୁତ୍ୱ। ଦୈନନ୍ଦିନ ଜୀବନରେ ଆମକୁ ପିଆଜର କିପରି ବ୍ୟବହାର କରିଥାଉ ତାହା ବର୍ତ୍ତମାନ ଆଲୋଚନା କରିବା। ଆମ ଶରୀରର ପିଏଚ୍ 7.0ରୁ 7.8 ପରିସରରେ କାମ କରିଥାଏ। ଆମେ ରକ୍ତର ପିଏଚ୍ ଜାଣିଛୁ 7.4। ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦ ମାନ ନିର୍ଦ୍ଦିଷ୍ଟ ପିଏଚ୍ ପରିସରରେ ଭଲ ବଞ୍ଚିପାରନ୍ତି। ପ୍ରାଣୀ ଓ ଉଦ୍ଭିଦ କେବଳ ଏକ ସଂକୀର୍ଣ୍ଣ ପିଏଚ୍ ପରିସରରେ ବଞ୍ଚିପାରନ୍ତି। ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା ବୋଲି କହନ୍ତି। ଆଉ ଅମ୍ଳ ବର୍ଷା ହେଲେ ତାହା ବହିଯାଇ ଜଳାଶୟ ଗୁଡ଼ିକର ଜଳରେ ମିଶେ, ତେଣୁ ନଦୀ, ପୁଷ୍କରିଣୀ ପ୍ରଭୃତିର ଜଳ ଅମ୍ଳୀୟ ହୋଇଯାଏ। ଏହାଦ୍ୱାରା ଜଳଚର ଜୀବମାନଙ୍କର ବଞ୍ଚିବା କଷ୍ଟକର ହୁଏ। ଯେହେତୁ ଭିନ୍ନ ଭିନ୍ନ ଫସଲ ପାଇଁ ପିଏଚ୍ ପରିସର ମଧ୍ୟ ଅଲଗା, ତେଣୁ ଗୋଟେ ଜମିରେ ଗୋଟେ ନିର୍ଦ୍ଦିଷ୍ଟ ଫସଲ କରିବା ପୂର୍ବରୁ ସେଇ ମାଟିର ପିଏଚ୍ ସେଇ ଫସଲ ପାଇଁ ଉପଯୁକ୍ତ କି ନୁହେଁ ବା କେଉଁ କେଉଁ ଫସଲ ପାଇଁ ସେଇ ମାଟିର ପିଏଚ୍ ଉପଯୁକ୍ତ ତାହା ଜାଣିବା ପାଇଁ ମାଟିର ପିଏଚ୍ ପରୀକ୍ଷା କରିନେବା ଦରକାର। ମାଟିର ଅମ୍ଳତ୍ୱ ଅତି ସହଜରେ ପରୀକ୍ଷା କରିହେବ। ଏଥିପାଇଁ ଗୋଟିଏ ପରୀକ୍ଷା ନଳୀ ନେବା। ପରୀକ୍ଷା ନଳୀରେ 2 ଗ୍ରାମ ମାଟି ନେବା, ସେଥିରେ 5 ମିଲିଲିଟର ଜଳ ମିଶାଇବା।
ଭଲ ରୂପେ ଘାଣ୍ଟି ଦେବା, ଯେପରିକି ମାଟି ପାଣିରେ ମିଶିଯିବ। ଏହାପରେ ସେଇ ପାଣିକୁ ପରିସ୍ରବଣ କରିବା ଫିଲ୍ଟର କାଗଜ ସାହାଯ୍ୟରେ ଏବଂ ପରିଶ୍ରୁତ ଜଳରେ ଏକ ପିଏଚ୍ କାଗଜ ବୁଡ଼ାଇ ତା'ର ବର୍ଣ୍ଣ ପରିବର୍ତ୍ତନକୁ ଦେଖି ଆମେ ପିଏଚ୍ ନିର୍ଣ୍ଣୟ କରିପାରିବା। ଆମ ପରିପାକ ବ୍ୟବସ୍ଥାରେ ପିଏଚ୍। ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ ହୁଏ ଏବଂ ଏହା ଖାଦ୍ୟ ହଜମରେ ସାହାଯ୍ୟ କରେ। ଆମେ ଜାଣିଛୁ ଆମ ପାକସ୍ଥଳୀରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍ ରହିଛି ବହୁ ସଂଖ୍ୟାରେ ଏବଂ ସେଥିରୁ ପାଚକ ରସ ଝରିଥାଏ। ପାଚକ ରସରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଏନ୍ଜାଇମ୍ ଗୁଡ଼ିକ ମଧ୍ୟ ରହିଥାଏ। ପାକସ୍ଥଳୀରେ ଝରୁଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯୋଗୁଁ ପାକସ୍ଥଳୀରେ ଏକ ଅମ୍ଳୀୟ ପରିବେଶ ସୃଷ୍ଟି ହୁଏ ଏବଂ ପାକସ୍ଥଳୀରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସରୁ ବାହାରୁଥିବା ପେପସିନ୍ ଏନ୍ଜାଇମ୍ ସକ୍ରିୟ ହୋଇଥାଏ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟର ପରିପାକ କରିଥାଏ। କିନ୍ତୁ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରେ, ଯାହାକି ପେଟ ଯନ୍ତ୍ରଣାର କାରଣ ହୋଇଥାଏ। ସେତେବେଳେ ଏହି ଯନ୍ତ୍ରଣାର ଉପଶମ ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରନ୍ତି। ଏହାକୁ ପ୍ରତିଅମ୍ଳ କୁହାଯାଏ। ସାଧାରଣ ଭାବରେ ଆମେ ଇଂରାଜୀ ନାମ ସହ ଅଧିକ ପରିଚିତ ଏଣ୍ଟାସିଡ୍ କହିଥାଉ। ଅମ୍ଳ ପରିମାଣ ବୃଦ୍ଧି ପାଇଲେ ପାକସ୍ଥଳୀରେ ତା'ର ପ୍ରତିକାର ପାଇଁ, ତା'ର ଉପଶମ ପାଇଁ ଆମେ ଯେଉଁ ଔଷଧ ବ୍ୟବହାର କରିଥାଉ ତାକୁ ଏଣ୍ଟାସିଡ୍ ବୋଲି ଆମେ କହିଥାଉ, ଯାହାକି ଓଡ଼ିଆରେ କହିଲେ ପ୍ରତିଅମ୍ଳ କୁହାଯିବ। ଏହି ଉଦ୍ଦେଶ୍ୟରେ ମୃଦୁ କ୍ଷାରକ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାକୁ କି ମିଲ୍କ ଅଫ୍ ମ୍ୟାଗ୍ନେସିଆ କୁହାଯାଏ, ତାହାକୁ ଅନେକ ସମୟରେ ବ୍ୟବହାର କରାଯାଏ। ମିଲ୍କ ଅଫ୍ ମ୍ୟାଗ୍ନେସିଆ ଅର୍ଥ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଏହା ଗୋଟେ ମୃଦୁ କ୍ଷାରକ। ସବୁ ଏଣ୍ଟାସିଡ୍ ଔଷଧ ଗୁଡ଼ିକରେ ଏହା ଅଧିକ ପରିମାଣରେ ରହିଥାଏ। ପିଏଚ୍ ପରିବର୍ତ୍ତନ ମଧ୍ୟ ଦନ୍ତକ୍ଷୟର କାରଣ ହୋଇଥାଏ। ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ଫ୍ୟାକ୍ଟ ଗୁଡ଼ିକ ମନେ ରଖିବା ଦରକାର। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକୁ ଲାଲ ଅକ୍ଷରରେ ସେଥିପାଇଁ ଲେଖାଯାଇଛି। ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ଆମ ଦାନ୍ତର ଯେଉଁ ବହିରାବରଣ ରହିଛି, ଯାହାକୁ ଏନାମେଲ୍ କହିଥାଉ, ଏହା ଆମ ଶରୀରର ସବୁଠାରୁ ଶକ୍ତ ପଦାର୍ଥ। ଦାନ୍ତର ବହିରାବରଣ ବା ଏନାମେଲ୍ ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର ପିଏଚ୍ 5.5ରୁ କମ୍ ହେଲେ ଏହାର କ୍ଷୟ ଘଟେ। ପାଟିର ପିଏଚ୍ କାହିଁକି କମିଯାଏ ତାହା ଜାଣିବା ଦରକାର। ଖାଇସାରିବା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ ଏବଂ ଖାଦ୍ୟ କଣିକା ପାଟିର ବୀଜାଣୁ ନିର୍ମୀକରଣ କରି ଅମ୍ଳରେ ପରିଣତ କରନ୍ତି। ଖାଇସାରିବା ପରେ ଦାନ୍ତ ସନ୍ଧିରେ ଯେଉଁ ଖାଦ୍ୟକଣା ରହିଥାଏ ସେଥିରେ କେତେକ ବୀଜାଣୁମାନେ ବଢ଼ିଥାନ୍ତି ଏବଂ ଅମ୍ଳ ସୃଷ୍ଟି କରିଥାନ୍ତି ଏବଂ ସେହି ଅମ୍ଳ ଯୋଗୁଁ ଦାନ୍ତର ଏନାମେଲ୍ ନଷ୍ଟ ହୋଇଥାଏ, କ୍ଷୟ ଘଟିଥାଏ। ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ପ୍ରତ୍ୟେକ ଥର ଖାଇସାରିବା ପରେ ପାଟିକୁ ଭଲ ଭାବରେ କୁଲି କରି ଧୋଇଦେବା ଦରକାର। ଟୁଥପେଷ୍ଟ ମଧ୍ୟ ବ୍ୟବହାର କରିବା ଦ୍ୱାରା, ଟୁଥପେଷ୍ଟ ଏକ କ୍ଷାରୀୟ ହୋଇଥିବାରୁ ଏହାକୁ ବ୍ୟବହାର କଲେ ପାଟିରେ ଅମ୍ଳତ୍ୱ କମିଯିବ, ପାଟିରେ ଅମ୍ଳର ପରିମାଣ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ଅନେକ ପ୍ରାଣୀ ଏବଂ ଅନେକ ଉଦ୍ଭିଦ ରାସାୟନିକ ପଦାର୍ଥ ଅର୍ଥାତ୍ କେତେ ଗୁଡ଼ିଏ ଅମ୍ଳ ଆମ ଶରୀରରେ ପ୍ରବେଶ କରିଥାନ୍ତି ଏବଂ ନିଜର ସୁରକ୍ଷା କରିଥାନ୍ତି। ସେମାନଙ୍କଠାରୁ ଦୂରରେ ରହିବା ପାଇଁ ଆମେ ଚେଷ୍ଟା କରିଥାଉ। ଏହାର କେତେକ ଆମେ ଉଦାହରଣ ନେବା। ମହୁମାଛି ଦଂଶନରେ ଶରୀରକୁ ପ୍ରବେଶ କରୁଥିବା ଅମ୍ଳ ଯନ୍ତ୍ରଣାର କାରଣ ହୋଇଥାଏ। ଉପଶମ ପାଇଁ ଦଂଶନ ସ୍ଥଳରେ ଖାଇବା ସୋଡ଼ା ଦେଲେ ଉପଶମ ମିଳେ। ମହୁମାଛି ମାନେ ଦଂଶନ କଲେ ଆମ ଶରୀରରେ ଅମ୍ଳ ପ୍ରବେଶ କରିଥାଏ, ଯାହାକି ଯନ୍ତ୍ରଣାର କାରଣ ହୋଇଥାଏ। ଯେହେତୁ ଏହା ଏକ ଅମ୍ଳୀୟ ପଦାର୍ଥ, ତାର ଉପଶମ ପାଇଁ ଆମେ ମୃଦୁ କ୍ଷାରକ ବ୍ୟବହାର କରିବା ଦରକାର। ଖାଇବା ସୋଢ଼ା ଏକ ସହଜରେ ମିଳୁଥିବା ମୃଦୁ କ୍ଷାରକ, ତେଣୁ ତାକୁ ବ୍ୟବହାର କଲେ ଉପଶମ ମିଳିବ। ବିଛୁଆତି ପତ୍ର ଆଂଶୁ ଦେହରେ ଫୋଡ଼ି ହୋଇଗଲେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଆମ ଶରୀରକୁ ଆସି ଯନ୍ତ୍ରଣାର କାରଣ ହୋଇଥାଏ। ବିଛୁଆତି, ବାଡ଼ିଡଙ୍କ ଏଗୁଡ଼ିକୁ ଦେଖି ନେବା ଦରକାର ଏବଂ ଏମାନଙ୍କଠାରୁ ଦୂରରେ ରହିବା ଦରକାର। ଏହା ଗୋଟେ ବଣୁଆ ଉଦ୍ଭିଦ। ଏହାର ପତ୍ର, କାଣ୍ଡ, ଫଳ ପ୍ରଭୃତିରେ ଅତି ସୂକ୍ଷ୍ମ ଲୋମ ରହିଥାଏ ଏବଂ ତାହା ଆମ ଦେହରେ ଫୋଡ଼ି ହୋଇଗଲେ ମିଥାନୋଇକ୍ ଏସିଡ୍ ଆମ ଶରୀରରେ ପ୍ରବେଶ କରିଥାଏ ଏବଂ ଏହାଦ୍ୱାରା ବହୁ ପରିମାଣରେ କୁଣ୍ଡେଇ ହୁଏ, ଯନ୍ତ୍ରଣାର କାରଣ ହୋଇଥାଏ। କିନ୍ତୁ ପ୍ରକୃତି ପ୍ରଶମନୀକରଣର ସୁବିଧା ଯୋଗାଇଥାଏ। ଯେଉଁଠାରେ ବିଛୁଆତି ଦଳ ବଢ଼ିଥାଏ, ବିଛୁଆତି ଲତା ବଢ଼ିଥାଏ, ତାର ଆଖପାଖରେ ତାର ପ୍ରଶମନ ପାଇଁ ଏଥିରୁ ବାହାରୁଥିବା ମିଥାନୋଇକ୍ ଏସିଡ୍ରୁ ଯେଉଁ ଯନ୍ତ୍ରଣାର କାରଣ ହେଉଛି, ତାର ଉପଶମ ପାଇଁ ବିଛୁଆତି ବଢ଼ୁଥିବା ସ୍ଥାନରେ ଏକ ଉଦ୍ଭିଦ ବଢ଼ିଥାଏ, ଡଗ୍ ପ୍ଲାଣ୍ଟ। ତାହାର ପତ୍ର ରସକୁ ବ୍ୟବହାର କଲେ ଯନ୍ତ୍ରଣା କମିଥାଏ, କୁଣ୍ଡେଇ ହେବା କମିଥାଏ। ତେଣୁ ଯଦି ବଣୁଆ ଅଞ୍ଚଳରେ ବୁଲୁଥିବା ବେଳେ ଯଦି ଆମେ ଆମ ଦେହରେ ବିଛୁଆତି ପତ୍ର ବା କାଣ୍ଡ କି ଫଳରେ ଥିବା ଆଁସୁ ଆମ ଦେହରେ ଫୋଡ଼ି ହୋଇଯାଏ, ତାହେଲେ ଆମେ ତା ପାଖରେ ବଢ଼ୁଥିବା ଡଗ୍ ପ୍ଲାଣ୍ଟକୁ ଖୋଜିବା ଦରକାର। ହେଉଛି ଡଗ୍ ପ୍ଲାଣ୍ଟ। ଡଗ୍ ପ୍ଲାଣ୍ଟର ପତ୍ରର ରସକୁ ଘଷିଲେ ଯେଉଁ ସ୍ଥାନରେ ବିଛୁଆତିର ଆଁସୁ ଫୋଡ଼ି ହେଇଥିବ, ସେହି ସ୍ଥାନରେ ଘଷିଲେ ଉପଶମ ମିଳେ। ଏଥିରୁ ଜଣାପଡ଼ୁଛି ଡଗ୍ ପ୍ଲାଣ୍ଟର ପତ୍ରର ରସରେ କ୍ଷାରୀୟ ଗୁଣ ରହିଛି। ପ୍ରକୃତିରେ ମିଳୁଥିବା ଏବଂ ଆମେ ବ୍ୟବହାର କରୁଥିବା କେତେକ ଅମ୍ଳ ବିଷୟରେ ଆମେ ଜାଣିନେବା ଦରକାର। ଭିନେଗାର ଘରେ ଆମେ ବ୍ୟବହାର କରିଥାଉ ଆଚାର ତିଆରି ପାଇଁ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ପାଇଁ। ଏଥିରେ ରହିଛି ଏସିଟିକ୍ ଏସିଡ୍। କମଳା ଭଳି ଫଳ ଗୁଡ଼ିକରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ତେନ୍ତୁଲି ଖଟା ତିଆରି କରିବା ପାଇଁ ଆମେ ବ୍ୟବହାର କରୁଥିବା ତେନ୍ତୁଲିରେ ଟାର୍ଟାରିକ୍ ଏସିଡ୍ ରହିଥାଏ। ଟମାଟୋ ବା ବିଲାତି ବାଇଗଣରେ ଅକ୍ଜାଲିକ୍ ଏସିଡ୍, ଦହିରେ ଲାକ୍ଟିକ୍ ଏସିଡ୍ ରହିଥାଏ। ଲେମ୍ବୁରେ ମଧ୍ୟ ସାଇଟ୍ରିକ୍ ଏସିଡ୍ ରହିଥାଏ। ପିମ୍ପୁଡ଼ି ମାନେ କାମୁଡ଼ିଲେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଆମ ଶରୀରରେ ପ୍ରବେଶ କରିଥାଏ। ବିଛୁଆତି ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ରହିଥାଏ ବିଛୁଆତିର ଆଂଶୁରେ। ଲବଣର ପରିବାର। ଲବଣର ପରିବାର ବା ସଲ୍ଟ ଫ୍ୟାମିଲି କ'ଣ? ସମାନ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଲବଣ ଗୁଡ଼ିକରେ ଦୁଇଟି ଅଂଶ ଥାଏ, ତାକୁ ରେଡିକାଲ କୁହାଯାଏ। ସେଗୁଡ଼ିକ ହେଲା ଯୁକ୍ତାତ୍ମକ ରେଡିକାଲ ଓ ବିଯୁକ୍ତାତ୍ମକ ରେଡିକାଲ। ସମାନ ଯୁକ୍ତାତ୍ମକ ବା ସମାନ ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଏହାର ଉଦାହରଣ ନେବା, sodium chloride, sodium sulphate, sodium carbonate, sodium hydrogen carbonate. ଏସବୁ ଲବଣ ଗୁଡ଼ିକରେ ଯୁକ୍ତାତ୍ମକ ରେଡିକାଲ ରୂପେ ସୋଡ଼ିୟମ ରହିଛି, ତେଣୁ ଏଗୁଡ଼ିକ ସୋଡ଼ିୟମ ଲବଣ ପରିବାରର ବୋଲି ଧରାଯାଏ। ଠିକ୍ ସେହିଭଳି sodium chloride, potassium chloride, calcium chloride, magnesium chloride ଏସବୁ ଲବଣ ଗୁଡ଼ିକରେ ବିଯୁକ୍ତାତ୍ମକ ରେଡିକାଲ କ୍ଲୋରାଇଡ୍ ଥାଏ, ତେଣୁ ଏଗୁଡ଼ିକୁ କ୍ଲୋରାଇଡ୍ ଲବଣ ପରିବାରର ବୋଲି ଧରାଯାଏ। ଲବଣ ଗୁଡ଼ିକର ପିଏଚ୍। କେତେକ ଲବଣ ଅମ୍ଳ କ୍ଷାର ବିହୀନ ହୋଇଥାନ୍ତି, କେତେକ ଅମ୍ଳୀୟ ହୋଇଥାନ୍ତି ଏବଂ କେତେକ କ୍ଷାରୀୟ ହୋଇଥାନ୍ତି। ଗୋଟେ ଲବଣର ନାମ ତଥା ତା ସଂକେତରୁ ଆମେ ସେଇ ଲବଣର ଅମ୍ଳୀୟ କି କ୍ଷାରୀୟ କି ଅମ୍ଳ କ୍ଷାର ବିହୀନ ତାହା ଜାଣିପାରିବା। ଗୋଟେ ସବଳ ଅମ୍ଳ ଓ ଗୋଟେ ସବଳ କ୍ଷାରକର ପ୍ରସ୍ତୁତ ଲବଣର ପିଏଚ୍ ମୂଲ୍ୟ 7 ହେବ ଏବଂ ଅମ୍ଳ କ୍ଷାର ବିହୀନ ହେବ। ଆମେ ଜାଣିଛୁ ଲବଣ ଗୁଡ଼ିକ ଅମ୍ଳ ଏବଂ କ୍ଷାରକର ପ୍ରତିକ୍ରିୟା ଫଳରେ ସୃଷ୍ଟି ହୋଇଥାଏ। ପ୍ରଶମନୀକରଣ ପ୍ରତିକ୍ରିୟା ପଢ଼ିଲା ବେଳେ ଆମେ ଜାଣିଛୁ ଅମ୍ଳ ଏବଂ କ୍ଷାରକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଯଦି ସବଳ ଅମ୍ଳ ଏବଂ ସବଳ କ୍ଷାରକରୁ ଲବଣଟି ପ୍ରସ୍ତୁତ ହୋଇଥିବ, ତାହେଲେ ତାହା ପ୍ରଶମିତ ଲବଣ ହେବ, ଅମ୍ଳ କ୍ଷାର ବିହୀନ ହେବ ଏବଂ ତାର ପିଏଚ୍ 7 ହେବ, କାରଣ ଉଭୟ ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମିତ କରିଥାନ୍ତି। ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ପ୍ରତିକ୍ରିୟା ଫଳରେ ସୃଷ୍ଟି ହେଉଥିବା ଲବଣ ଅମ୍ଳୀୟ ହେବ, କାରଣ ଦୁର୍ବଳ ଅମ୍ଳ ଦ୍ୱାରା ସବଳ ଅମ୍ଳ ପ୍ରଶମିତ ହୋଇପାରିବ ନାହିଁ ଏବଂ ଅମ୍ଳୀୟ ପ୍ରଭାବ ରହିଯିବ। ଏହାର ପିଏଚ୍ ମୂଲ୍ୟ 7ରୁ କମ୍ ହେବ। ଅମ୍ଳୀୟ, ତେଣୁ ପିଏଚ୍ର ମୂଲ୍ୟ 7ରୁ କମ୍ ହେବ। କିନ୍ତୁ ଗୋଟେ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ପ୍ରତିକ୍ରିୟା ଫଳରେ ଯେଉଁ ଲବଣ ସୃଷ୍ଟି ହେବ ତାହା କ୍ଷାରୀୟ ହେବ, କାରଣ ଦୁର୍ବଳ ଅମ୍ଳ ଦ୍ୱାରା ସବଳ କ୍ଷାରକ ପ୍ରଶମିତ ହୋଇପାରିବ ନାହିଁ ଏବଂ କ୍ଷାରୀୟ ଗୁଣ ରହିଯିବ, ଯାହାଦ୍ୱାରା କି ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ହେବ ଏବଂ ଏହାର ପିଏଚ୍ର ମୂଲ୍ୟ 7ରୁ ଅଧିକ ହେବ। ବିଭିନ୍ନ ଅମ୍ଳ ଏବଂ କ୍ଷାରକ ବିଷୟରେ ଅନେକ କଥା ଜାଣିଲା ପରେ ଅମ୍ଳ ଏବଂ କ୍ଷାରକରୁ ପ୍ରସ୍ତୁତ ହେଉଥିବା କେତେ ଗୁଡ଼ିଏ ଲବଣ ବିଷୟରେ ଆମେ କିଛି ଜାଣିବା। ଖାଇବା ଲୁଣ ଗୋଟେ ଲବଣ, ଯାହାର କି ଆମେ ଘରେ ଘରେ ବ୍ୟବହାର କରୁଛୁ, ତାହା ବିଷୟରେ କିଛି ଅଧିକ ଜାଣିନେବା। ଖାଇବା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଏହା କିପରି ବା କେଉଁ ଅମ୍ଳ ଏବଂ କେଉଁ କ୍ଷାରକର ପ୍ରତିକ୍ରିୟାରୁ ସୃଷ୍ଟି ହୋଇଛି? ଖାଇବା ଲୁଣର ସଂକେତ NaCl, ତେଣୁ ଏହା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପ୍ରତିକ୍ରିୟା ଫଳରେ ସୃଷ୍ଟି ହୋଇଛି। ଏହା ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ଯେହେତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସବଳ କ୍ଷାରକ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସବଳ ଅମ୍ଳ, ସେଥିରୁ ପ୍ରସ୍ତୁତ ହେଉଥିବା ଲବଣ ଖାଇବା ଲୁଣ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ଖାଇବା ଲୁଣ ମିଳେ କେଉଁଠାରୁ? ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଥାଏ। ଏହି ଲବଣ ଗୁଡ଼ିକ ମଧ୍ୟରୁ ଖାଇବା ଲୁଣକୁ ପୃଥକ କରାଯାଏ। ଖାଇବା ଲୁଣ ଖାଲି ରୋଷେଇରେ ବ୍ୟବହାର କରାଯାଏ ନାହିଁ। ଏଥିରୁ ଅନେକ ପଦାର୍ଥ ଯେପରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଢ଼ା, ଧୋଇବା ସୋଢ଼ା, ବ୍ଲିଚିଂ ପାଉଡ଼ର ଇତ୍ୟାଦି ଅନେକ ପଦାର୍ଥ ପ୍ରସ୍ତୁତ କରାଯାଏ। ଖାଇବା ଲୁଣରୁ ଏସବୁ ଜିନିଷ ତିଆରି କରାଯାଇପାରୁଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଢ଼ା, ଧୋଇବା ସୋଢ଼ା, ବ୍ଲିଚିଂ ପାଉଡ଼ର ଏବଂ ଏଗୁଡ଼ିକ ଆମର ବିଭିନ୍ନ କାମରେ ଲାଗୁଛି। ଗୋଟିଏ ପଦାର୍ଥ ଖାଇବା ଲୁଣରୁ ଅନେକ ପଦାର୍ଥ ତିଆରି କରାଯାଇପାରୁଛି ଏବଂ ବିଭିନ୍ନ କାମରେ ସେଗୁଡ଼ିକ ଆମର ଲାଗୁଛି। ସମୁଦ୍ର ଜଳରୁ ଆମେ ଲବଣ ସଂଗ୍ରହ କରିଥାଉ। ଏହାଛଡ଼ା ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବାର ମଧ୍ୟ ଦେଖିବାକୁ ମିଳେ। ପୃଥିବୀର ବିଭିନ୍ନ ସ୍ଥାନରେ ସ୍ଥଳଭାଗରେ ମଧ୍ୟ କଠିନ ଲବଣ ଗଚ୍ଛିତ ହୋଇ ରହିଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏହି ଲବଣ ଗୁଡ଼ିକ ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଆକାରରେ ମିଳିଥାନ୍ତି ଏବଂ ବାଦାମୀ ଦେଖାଯାଇଥାନ୍ତି। ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଲବଣର ଶଯ୍ୟା ସୃଷ୍ଟି ହୋଇଥିଲା। ସ୍ଥଳଭାଗରେ ମଧ୍ୟ ଖଣିଜ ଲବଣ ଗଚ୍ଛିତ ରହିଛି। ଏହାର ଅର୍ଥ ବହୁ ଦୂର ଅତୀତରେ ସେଠାରେ ସମୁଦ୍ର ଥିଲା ଏବଂ ସମୁଦ୍ର ଶୁଖିଯାଇ ଲବଣର ଶଯ୍ୟା ତିଆରି ହୋଇଛି। ଏହା ଆମେ ଅନୁମାନ କରି ନେବା। କ୍ଲୋରୋ ଆଲକାଲି, ଆମେ ଜାଣିଲେ ସୋଡ଼ିୟମ୍ କ୍ଲୋରାଇଡ଼ରୁ ଅନେକ ଗୁଡ଼ିଏ ପଦାର୍ଥ ପ୍ରସ୍ତୁତ କରାଯାଇପାରୁଛି। ଏହା କିପରି ହୁଏ? ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ଼ର ବିଘଟନ ଘଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ, କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରିନ୍, ସେଥିପାଇଁ ଆମେ କ୍ଲୋରୋ ବ୍ୟବହାର କରିବା, ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯାହାକି ଏକ ଆଲକାଲି, ତେଣୁ ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି କୁହାଯାଏ। ସୋଡ଼ିୟମ କ୍ଲୋରାଇଡ଼ର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ବି ମିଳୁଛି, ସେଥିପାଇଁ କ୍ଲୋରୋ, ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯାହାକି ଗୋଟେ ଆଲକାଲି ବା କ୍ଷାର, ତେଣୁ ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି କୁହାଯାଏ। ଏହାର ରାସାୟନିକ ସମୀକରଣ ହେଲା, ଯେତେବେଳେ ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣର ବିଦ୍ୟୁତ ବିଶ୍ଳେଷଣ କରାଯାଉଛି, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣର ବିଦ୍ୟୁତ ବିଶ୍ଳେଷଣ କରାଯାଉଛି, ତିନୋଟି ଉତ୍ପାଦ ମିଳୁଛି, ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଗୋଟେ ହେଉଛି କ୍ଲୋରିନ୍ ଏବଂ ଆଉ ଏକ ହେଉଛି ଉଦ୍ଜାନ। ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଇଲେ କ୍ଲୋରିନ୍ ଗ୍ୟାସ୍ ଏନୋଡଠାରେ, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ଠାରେ ନିର୍ଗତ ହୁଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ଼ ନିକଟରେ ଉତ୍ପନ୍ନ ହୁଏ। ଏ ତିନୋଟି ଉତ୍ପାଦ ବିଦ୍ୟୁତ ବିଶ୍ଳେଷଣ ବେଳେ କେଉଁଠାରେ ଉତ୍ପନ୍ନ ହୁଏ ତାହା ଆମେ ଜାଣିନେବା। କ୍ଲୋରିନ୍ ଯେହେତୁ ଏହା ବିଯୁକ୍ତ ଆୟନ, ତେଣୁ ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଆଡ଼କୁ ଯିବ ବିଯୁକ୍ତ ଆୟନ ହୋଇଥିବାରୁ, ଏବଂ ଏନୋଡଠାରେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେବ। ଉଦ୍ଜାନ କ୍ୟାଥୋଡ଼ରେ ନିର୍ଗତ ହେବ, କାରଣ ଉଦ୍ଜାନ ଏକ ଯୁକ୍ତାତ୍ମକ ଆୟନ, ତେଣୁ କ୍ୟାଥୋଡ଼ ନିକଟକୁ ଯିବ। ଉଦ୍ଜାନ H+ ଆୟନ, ଯୁକ୍ତ ଆୟନ, ତେଣୁ ଏହା କ୍ୟାଥୋଡ଼ ନିକଟକୁ ଯିବ। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ମୁଖ୍ୟ ଉପାଦାନ ସୋଡ଼ିୟମ, ଏହା ମଧ୍ୟ ଯୁକ୍ତ ଆୟନ, ତେଣୁ ଏହା କ୍ୟାଥୋଡ଼ ନିକଟକୁ ଯିବ ଏବଂ କ୍ୟାଥୋଡ଼ରେ ହାଇଡ୍ରୋକ୍ସାଇଡ୍ ଆୟନ ସହିତ ମିଶି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବ। କ୍ଲୋରୋ ଆଲକାଲିରୁ ଯେଉଁ ତିନୋଟି ଉତ୍ପାଦ ମିଳୁଛି, ଉଦ୍ଜାନ, କ୍ଲୋରିନ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସେଗୁଡ଼ିକର ଅନେକ ବ୍ୟବହାର ରହିଛି। ସେ ବ୍ୟବହାର ଗୁଡ଼ିକ ଆମେ ଆଲୋଚନା କରିବା। ଉଦ୍ଜାନ ଇନ୍ଧନ ରୂପେ, ବନସ୍ପତି ଘିଅ ପ୍ରସ୍ତୁତ କରିବା ପାଇଁ, ସାର ପାଇଁ ଏମୋନିଆ ଇତ୍ୟାଦି କାମରେ ବ୍ୟବହାର କରାଯାଉଛି। ଉଦ୍ଜାନକୁ ରକେଟରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଅକ୍ସି ହାଇଡ୍ରୋଜେନ୍ ଶିଖା ତିଆରି କରିବା ପାଇଁ ମଧ୍ୟ ଏହାକୁ ଉଦ୍ଜାନକୁ ବ୍ୟବହାର କରାଯାଏ। ବନସ୍ପତି ଘିଅ ତୈଳ ଉଦ୍ଜାନୀକରଣ କରି ବନସ୍ପତି ଘିଅ ପ୍ରସ୍ତୁତ କରାଯାଏ। ସାର ପାଇଁ ଏମୋନିଆ, ଉଦ୍ଜାନ ଯେତେବେଳେ ନାଇଟ୍ରୋଜେନ୍ ସହିତ ପ୍ରତିକ୍ରିୟା କରେ ସେଥିରୁ ଏମୋନିଆ ପ୍ରସ୍ତୁତ ହୋଇଥାଏ ଏବଂ ଏମୋନିଆ ବିଭିନ୍ନ ପ୍ରକାର ସାର, urea, ammonium sulphate, ammonium phosphate ଭଳି ବିଭିନ୍ନ ସାର ତିଆରି ପାଇଁ ବ୍ୟବହାର କରାଯାଇଥାଏ। କ୍ଲୋରିନ୍କୁ ଜଳ ବିଶୋଧନ କରିବା ପାଇଁ, ସନ୍ତରଣ ପୋଖରୀ, PVC ବିଶୋଧକ, CFC ବା କ୍ଲୋରୋଫ୍ଲୋରୋକାର୍ବନ ଏବଂ ବିଭିନ୍ନ କୀଟନାଶକ ଔଷଧ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼କୁ ମଧ୍ୟ ଅନେକ କାମରେ ବ୍ୟବହାର କରାଯାଏ, ଯେପରିକି ଧାତୁକୁ ତୈଳମୁକ୍ତ କରିବା, ସାବୁନ, ଅପମାର୍ଜକ ବା ଡିଟରଜେଣ୍ଟ ତିଆରି କରିବା, କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ, ଏସବୁ କାମରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଉଛି। ତାପରେ ଉଦ୍ଜାନ ଏବଂ କ୍ଲୋରିନ୍ରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏହାକୁ ମଧ୍ୟ ବିଭିନ୍ନ କାମରେ ଲଗାଯାଏ। ଇସ୍ପାତକୁ ପରିଷ୍କାର କରିବା ପାଇଁ, ଏମୋନିୟମ କ୍ଲୋରାଇଡ୍ ପ୍ରସ୍ତୁତି ପାଇଁ, ଔଷଧ ଗୁଡ଼ିକ, ପ୍ରସାଧନ ସାମଗ୍ରୀ ଏସବୁ ତିଆରି କରିବା ପାଇଁ ବ୍ୟବହାର କରାଯାଏ ଉଦ୍ଜାନ ଓ କ୍ଲୋରିନ୍ ଯୁକ୍ତ ଯୌଗିକ। କ୍ଲୋରିନ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏଥିରୁ ମଧ୍ୟ ବିଭିନ୍ନ ଯୌଗିକ ତିଆରି କରାଯାଏ। ସେଗୁଡ଼ିକୁ ବିରଞ୍ଜନ ପାଇଁ, ଘରୋଇ ବିରଞ୍ଜକ ହିସାବରେ, ବସ୍ତ୍ର ବିରଞ୍ଜନ ପାଇଁ ବିଭିନ୍ନ କାମରେ ବ୍ୟବହାର କରାଯାଇଥାଏ। ବ୍ଲିଚିଂ ପାଉଡ଼ର ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ। ବ୍ଲିଚିଂ ପାଉଡ଼ରର ସଂକେତ ହେଉଛି CaOCl2। ଏହାର ରାସାୟନିକ ସମୀକରଣ ହେଲା calcium hydroxide CaOH whole 2 plus Cl2 CaOCl2 plus H2O। Bleaching powder କିପରି ଦେଖାଯାଏ? ଗୋଟେ ଧଳା ଚୂନା ଭଳି ପଦାର୍ଥ, କ୍ଲୋରିନ୍ ଗନ୍ଧଯୁକ୍ତ ପଦାର୍ଥ। ବ୍ଲିଚିଂ ପାଉଡ଼ରର ବ୍ୟବହାର ଗୁଡ଼ିକ ଜାଣିନେବା। ଏକ ହେଲା ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ ଶିଳ୍ପରେ କାଠମଣ୍ଡକୁ ଓ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ଅନାବଶ୍ୟକ ରଙ୍ଗ ବା ଦାଗ ଗୁଡ଼ିକ ଦୂର କରିବା ପାଇଁ ବିରଞ୍ଜକ ହିସାବରେ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। ବୟନ ଶିଳ୍ପରେ କପା ସୂତା ଏବଂ ଶଣ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ, କାଗଜ ଶିଳ୍ପରେ କାଠମଣ୍ଡକୁ ବିରଞ୍ଜନ କରିବା ପାଇଁ ଏବଂ ଧଳା ପରିଷ୍କାର କାଗଜ ତିଆରି କରିବା ପାଇଁ, ଲଣ୍ଡ୍ରିରେ ମଧ୍ୟ ସଫା ଲୁଗାରୁ ଦାଗ ଦୂର କରିବା ପାଇଁ ବ୍ୟବହାର କରାଯାଏ। ଅନେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡ଼ରକୁ ଜାରକ ହିସାବରେ ବ୍ୟବହାର କରାଯାଏ। ତାପରେ ପାନୀୟ ଜଳକୁ ବୀଜାଣୁମୁକ୍ତ କରିବା ପାଇଁ ପାନୀୟ ଜଳକୁ ବ୍ଲିଚିଂ ପାଉଡ଼ର ବୀଜାଣୁ ନାଶକାରୀ ପଦାର୍ଥ ରୂପେ ବ୍ୟବହାର କରାଯାଏ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।